ଝାରସୁଗୁଡ଼ାରେ ପରାଜିତ ହୋଇଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ା ରାଜନୀତିରେ ପୁଣି ହଲଚଲ। ରାଜ୍ୟର ବହୁ ଚର୍ଚ୍ଚିତ ଆସନ ଭିତରେ ଗୋଟିଏ ହେଉଛି ଝାରସୁଗୁଡ଼ା ଆସନ। ଇଭିଏମ୍ ଗଣତି ପରେ ଏବେ ସିସିଟିଭିରେ ନଜର। ହାରିଥିଲେ ମଧ୍ୟ ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପାଳି। ଇଭିଏମ୍ ଯାଞ୍ଚ କରିବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଥିବା ବେଳେ ଏବେ ଗଣତି ବେଳର ସିସିଟିଭି ଫୁଟେଜ ମାଗିବାକୁ ଲାଗିଲେଣି ବୋଲି କୁହାଯାଉଛି। ତେବେ ଦିନ ଯେତେ ବଢୁଛି, ଦୀପାଳିଙ୍କ ସନ୍ଦେହ ସେତେ ସେତେ ବଢ଼ିବାକୁ ଲାଗୁଛି। ତେବେ ଏହାକୁ ନେଇ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଦୀପାଳି ଦାସ। ଏହା ସହିତ 5% ଇଭିଏମ୍ ଯାଞ୍ଚ କରିବା ପାଇଁ ଆବେଦନ କରିଥିଲେ। ସେ ମାତ୍ର 1333 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ ପରାଜିତ ହୋଇଥିଲେ। ତେବେ ସେ ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ଇଭିଏମ୍ର ପୁଣି ଥରେ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏଥିପାଇଁ ସେ ଆବଶ୍ୟକ ଫି ମଧ୍ୟ ଜମା କରିଥିଲେ। ତେବେ ନିର୍ବାଚନର ଭୋଟ ଗଣତିରେ କୌଣସି ପ୍ରାର୍ଥୀଙ୍କ ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି।